ଦିଲ୍ଲୀ ନିର୍ବାଚନ ଫଳାଫଳ ପୂର୍ବରୁ ଆମ୍ ଆଦମୀ ପାର୍ଟିରେ ବଡ଼ ହଲଚଲ। ଜରୁରୀ ବୈଠକ ଡାକି ବିଧାୟକ ପ୍ରାର୍ଥୀଙ୍କ ସହ ଆଲୋଚନା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ରେଜଲ୍ଟ ପରବର୍ତ୍ତୀ ରଣନୀତି ନେଇ ଆଲୋଚନା। ଆପକୁ ଘାରିଛି ଘୋଡ଼ା ବେପାର ଭୟ। ଗିରଫ ହେଲେ କୋଟିପତି ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ। ଶାନ୍ତନୁଙ୍କ ସହ 5 ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ସହଯୋଗ କରୁଥିବା ଅନ୍ୟ 4 ଗିରଫ। ନଗଦ 2 କୋଟି ଟଙ୍କା ସହ ସହଯୋଗୀଙ୍କ ପାଖରୁ 6 ଲକ୍ଷ ଜବତ। ସୁପର ସଣ୍ଡେରେ ବାରବାଟୀ ଦିନିକିଆ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଖେଳାଳି। ସ୍ୱାଗତ ସୁରକ୍ଷା ପାଇଁ ହୋଟେଲ ମେଫେୟାରରେ ପ୍ରସ୍ତୁତି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍। ବାରବାଟୀ ଦିନିକିଆରେ ବିରାଟ ଖେଳିବା ସମ୍ଭାବନା। ବଢ଼ିଲା କ୍ରେଜ୍। ଖସିଲା ରେପୋ ରେଟ୍। 6.50ରୁ 6.25କୁ ରେପୋ ରେଟ୍ ହ୍ରାସ ନେଇ ରିଜର୍ଭ ବ୍ୟାଙ୍କର ଘୋଷଣା। ଶସ୍ତା ହୋଇପାରେ ଘର, ଅଟୋ, ପର୍ସନାଲ ଲୋନ୍। 5 ବର୍ଷ ପରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ। ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଥିବା ସୂଚନା। ଲିଭାଇଲେ ନିଆଁ ଅଗ୍ନିଶମ ବାହିନୀ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଟେଣ୍ଟରେ କିଭଳି ଲାଗିଲା ନିଆଁ, ଚାଲିଛି ଛାନଭିନ।